ମୁଁ ଜାଣିଛି ତୁମେ ବହୁତ ଦିନରୁ ଧୈର୍ଯ୍ୟ ଧରିକି ଅଛ, ବହୁତ କଷ୍ଟ ପାଇଲଣି। ହେଲେ କ'ଣ କରିବ, କର୍ମଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ହେଲେ ତୁମର ଜୀବନରେ ତୁମେ ବହୁତ ଭଲ କର୍ମ ବି କରିଛ, ସେଥିପାଇଁ ତୁମ କର୍ମଫଳକୁ ମୁଁ ହାଲକା କରିଦେଇଛି। ଅଧିକ କଷ୍ଟକୁ କମ୍ରେ ତୁମକୁ ଭୋଗିବାକୁ ପଡ଼ୁଛି। ଆଉ ଏତିକି ବି କଷ୍ଟ ଆଗକୁ ଭୋଗିବାକୁ ତୁମକୁ ପଡ଼ିବନି। ତୁମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଜାଣିଛି ତୁମେ ଠିକ୍ ରାସ୍ତାରେ ଅଛ, ତୁମେ ନିଜର କର୍ମ ଠିକ୍ସେ କରୁଛ। ହେଲେ ବି କିଛି ଲୋକ ତୁମକୁ ନିନ୍ଦୁଛନ୍ତି, ହେଲେ ତୁମେ ସେମାନଙ୍କ କଥା ଶୁଣ ନାହିଁ। ମୁଁ ଅଛି, ମୁଁ ଦେଖୁଛି ଯେ ତୁମେ ନିଜର କର୍ତ୍ତବ୍ୟ ବହୁତ ଭଲସେ କରୁଛ। ତାହେଲେ ତୁମେ ଅନ୍ୟମାନଙ୍କ କଥା ଶୁଣି ମନ କଷ୍ଟ କାହିଁକି କରୁଛ? କିଛି ମନ କଷ୍ଟ କରନି, ମୁଁ ସବୁକିଛି ଠିକ୍ କରିଦେବି। ଯଦି ତୁମେ କିଛି ବି ଭୁଲ କରିନାହଁ, ସେ ଜାଗାରୁ ପଳେଇ ଆସ। କିଛି ବି କାହାକୁ କହିବା ଆବଶ୍ୟକତା ନାହିଁ। ମୁଁ ସବୁ ଦେଖୁଛି, ମୁଁ ସବୁ ଜାଣିଛି। ମୋ ଉପରେ ସବୁ ଛାଡ଼ିଦିଅ। ମୁଁ ମୋ ସବୁ ଭକ୍ତଙ୍କ ଭକ୍ତି ମୋ ପାଇଁ ସମାନ ଅଟେ। ମୁଁ ସବୁବେଳେ ତୁମର ଭଲ ହିଁ ଚାହୁଁଛି। ତୁମର ସଦାସର୍ବଦା ମଙ୍ଗଳ ହେବ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।